ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗ ଶୀର୍ଷକ ହେଲା ନିଜ କଥା ଭାବି ଦେଖ। ନିଜ କଥା ଭାବି ଦେଖ। ମସ୍ତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 11 ପଦ। ଯୋହନ 21:11। ଶିମୋନ ପିତର ଯାଇ 153 ବଡ଼ ବଡ଼ ମାଛରେ ଭର୍ତ୍ତି ହୋଇଥିବା ଜାଲ କୂଳକୁ ଟାଣି ଆଣିଲେ, ଆଉ ଏତେ ମାଛର ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ। ଏଠି ଆମେ ଦେଖୁଛୁ ଏତେ ମାଛ ଧରିଲେ କହିଲେ ତ ଯଥେଷ୍ଟ, ବହୁତ ମାଛ ଧରିଲେ, ଗଣି ହେଲା ନାହିଁ କହିଲେ ବି ଚଳିବ। ଆମେ ବିଶ୍ୱାସ କରିଥାନ୍ତୁ ବହୁତ ମାଛ ଆସିଲା, ଯେହେତୁ ଯୀଶୁ କହିଲେ ସେମାନେ ମାଛ ଧରିଲେ, କେତେ ଧରିଲେ ଗଣି ହେଲା ନାହିଁ, ହେଇଥାନ୍ତା ନାଇଁ। 153 ବୋଲି ଲେଖା ହେଇଛି, 152 ନୁହଁ, ସେଟା 154 ମଧ୍ୟ ନୁହଁ, କ'ଣ 153। ତାମାନେ ପ୍ରଭୁ ଚାହୁଁଛନ୍ତି ନିଜ କଥା ଭାବି ଦେଖନ୍ତୁ। ବେଳେବେଳେ ଆମେ ଅତିରଞ୍ଜିତ କଥା କହୁ, ବେଳେବେଳେ ବଢ଼େଇ ଚଢ଼େଇକି କହୁ, ବେଳେବେଳେ ବଢ଼େଇ ଚଢ଼େଇକି ଲେଖୁ। ରିପୋର୍ଟ ଲେଖିବା ସମୟରେ କେତେ ଲୋକ ଥିଲେ? ବହୁତ ଲୋକ ଥିଲେ। କେତେ ଲୋକ ପରିତ୍ରାଣ ପାଇଲେ? ବହୁତ ଲୋକ ପରିତ୍ରାଣ ପାଇଲେ। କେତେ ଖର୍ଚ୍ଚ ହେଲା? ବହୁତ ଖର୍ଚ୍ଚ ହେଲା, ହିସାବ ମଧ୍ୟ ଦେଇପାରିବେନି। ଚର୍ଚ୍ଚରେ କେତେ ଖର୍ଚ୍ଚ ହେଲା ନିର୍ମାଣରେ? ଆଜ୍ଞା ହିସାବ ଦେଇ ହେବ ନାହିଁ, ବହୁତ ଖର୍ଚ୍ଚ ହେଲା। ମିଟିଂରେ କେତେ ଲୋକ ଆସିଥିଲେ? ବହୁତ ଲୋକ ଆସିଥିଲେ। ବାପ୍ତିସ୍ମ କେତେ ନେଲେ? ବହୁତ ଲୋକ ନେଲେ। ହିସାବ କାହିଁକି ହେଇପାରିବନି? ଯଦି ବାଇବଲରେ ଏଇଟା ଲେଖା ହଉଛି 153, ତାର ଉଦ୍ଦେଶ୍ୟ କ'ଣ? ପ୍ରଭୁ ଚାହାନ୍ତି ଆମେ ମଧ୍ୟ ହିସାବ କିତାବରେ ପକ୍କା ଥାଉ। ଆମର ପେନ୍ ଆଣ୍ଡ ପେପର ୱାର୍କ ଠିକ ଥିବା ଦରକାର। ଆଜି ଅନେକ ଖ୍ରୀଷ୍ଟିଆନ ଅନୁଷ୍ଠାନ ଭାରତରେ ବନ୍ଦ ହେଇଛି, ତାଙ୍କର ପେନ୍ ଆଣ୍ଡ ପେପର ଠିକ ନାହିଁ ବୋଲିକରି ସରକାରକୁ ଦୋଷ ଦଉଛନ୍ତି। ନାଇଁ, ସେମାନେ ଅଡିଟ ସମୟରେ ସେମାନଙ୍କୁ ରିପୋର୍ଟ ଦେଇପାରିଲେ ନାହିଁ, ପଇସା ଯୋଉ ଆସିଲା ତାର ହିସାବ ଦେଇପାରିଲେ ନାହିଁ, ବନ୍ଦ ହେଲା। ସରକାରକୁ ଦୋଷ ଦେଇ କ'ଣ କରିବେ? ଯଦି ଆମର ପେପର ଠିକ ଥାନ୍ତା, ଆମର କାର୍ଯ୍ୟ ଠିକ ଥାନ୍ତା, କିଏ ବନ୍ଦ କରିପାରିଥାନ୍ତା? ଆଜି ବି ଅନେକ ଅନୁଷ୍ଠାନ ଚାଲିଛି, ଚେଷ୍ଟା କରି ଦେଖିଲେ, କିନ୍ତୁ ସେମାନଙ୍କର କ'ଣ ଆର୍ଥିକ କ୍ଷେତ୍ରରେ ସେମାନେ ବିଶ୍ୱସ୍ତ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ଛୋଟ ଛୋଟ ଦାୟିତ୍ୱ ପ୍ରଭୁ ଆମକୁ ଦେଇଛନ୍ତି। ନିଜ କଥା ଭାବି ଦେଖିବା। ବେଳେବେଳେ ଆମମାନଙ୍କୁ କୌଣସି ମିଟିଂରେ ଛୋଟିଆ ଛୋଟିଆ କାମ କରିବା ପାଇଁ ଦିଅନ୍ତି। ଠିକ ଭାବରେ ଲେଖନ୍ତୁ, ଗୋଟେ ଡାଏରୀ ନେଇକି ଯାଆନ୍ତୁ, ପେନ୍ ନେଇକି ଯାଆନ୍ତୁ, କ'ଣ କିଣିଲେ, ବିଲାତି କେତେ କିଣିଲେ, ଆଳୁ କେତେ କିଣିଲେ, କୋଉ କାମରେ କେତେ ଖର୍ଚ୍ଚ ହେଲା, ପାଣି କେତେ ଆଣିଲେ, ଲେଖନ୍ତୁ। ଛୋଟ ଦାୟିତ୍ୱ ନାଇଁ, ଆପଣ ଯେତିକି ପଇସା ଦେଇଥିଲେ ସବୁ ସରିଗଲା, ଆଉ ହାତରୁ 1000 ଟଙ୍କା ମିଶେଇଲି, କ'ଣ କ'ଣ କଲ ନାଇଁ ମୁଁ ଜାଣିନାହିଁ, କିନ୍ତୁ ଅଧିକା ଖର୍ଚ୍ଚ ହେଇଗଲା। ଅନେକ ଥର ଚର୍ଚ୍ଚରେ ଝଗଡ଼ା ହୁଏ କ'ଣ, ଆମେ ହିସାବ ଦେଇପାରିନଥାଉ। ଲାଷ୍ଟକୁ ପେପର ଗାୟବ କରିଦେବେ, ଲାଷ୍ଟକୁ ପେପର ପଡ଼ିଦେବେ, ଉଇ ଖାଇଦେଲା, ହଜିଗଲା। ଏଇଟା କ'ଣ? ଏଇଟା ନିଜ କଥା ଭାବି ଦେଖିବା। କାହିଁକି ଲେଖା ଅଛି 153? ଏଇଥିପାଇଁ ଯେ ଆମେ ହିସାବ କିତାବରେ ଠିକ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କର ଚରିତ୍ର ଆଉ ଆମମାନଙ୍କର ଆଚାର ବ୍ୟବହାରକୁ ପବିତ୍ର ରଖିବା ପାଇଁ ଚାହାନ୍ତି। ଆର୍ଥିକ ବ୍ୟାପାର ଆମେ ଠିକ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହିସାବ ଠିକ ରହିବା ଦରକାର। ଆପଣଙ୍କୁ ପ୍ରଭୁ ଯୋଉ ଦାୟିତ୍ୱ ଦେଇଛନ୍ତି, ଲୋକମାନେ ଆପଣଙ୍କୁ ଯୋଉ କାର୍ଯ୍ୟ ଦିଅନ୍ତି, ସେଇଠି ଅର୍ଥକୁ ଉଚିତ ଭାବରେ ବିନିଯୋଗ କରିବା ପାଇଁ ତତ୍ପର ହେବା ଦରକାର। ଆମେ ବଢ଼ି ଚଢ଼େଇକି ନୁହଁ, ଅତିରଞ୍ଜିତ ନୁହଁ, ଭୁଲ ରିପୋର୍ଟ ମଧ୍ୟ ନୁହଁ, ଆମ ରିପୋର୍ଟଟା ଠିକ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆମେ ଭୁଲ ରିପୋର୍ଟ ଦେଇକି ବହୁତ କଷ୍ଟ ପାଇ ସାରିଛୁ ଅଲରେଡି, ଆହୁରି ଭୁଲ ରିପୋର୍ଟ ଦେବା ନାହିଁ। ତଥ୍ୟ ସତ୍ୟ ଉପରେ ଆଧାରିତ ହେବା ଦରକାର। ଆମର ତଥ୍ୟ ଆଉ ସତ୍ୟ ଠିକ ରହିବା ଦରକାର। ମସ୍ତ ଖୋଲନ୍ତୁ ଆପଣମାନେ ରୋମୀୟ ତାର 15 ଅଧ୍ୟାୟ ଯଦି ଦେଖିବେ, ସେଠି ଗୋଟେ ସୁନ୍ଦର କଥା ଲେଖାଯାଉଛି। ରୋମୀୟ 15 ଅଧ୍ୟାୟ ତାର ପଦଟିଏ ଆପଣ ଦେଖିବେ 18 ପଦରେ, ରୋମୀୟ 15 ତାର 18। କାରଣ ବିଜାତିମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ ଓ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ ପବିତ୍ରାତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଯାହା ଯାହା କରିନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ସାଧୁ ପାଉଲକୁ ପ୍ରଭୁ ଅସାମାନ୍ୟ ଶକ୍ତିରେ ବ୍ୟବହାର କଲେ, କିନ୍ତୁ ସେ କ'ଣ କହୁଛନ୍ତି? ଯାହା ପ୍ରଭୁ ମୋ ଦେଇ କରିନାହାନ୍ତି, ମୋ ଦେଇ ଯାହା ହେଇନାହିଁ, ମୁଁ ଯାହା କରିପାରି ନାହିଁ, ତାହା ମୁଁ କହିବା ପାଇଁ ବଢ଼େଇ ଚଢ଼େଇକି କହିବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ନିଜ କଥା ଭାବି ଦେଖିବା। ମୋତେ ଯୋଉ ଦାୟିତ୍ୱ ଦିଆଯାଏ ବିଶ୍ୱସ୍ତ ଭାବରେ କରେ କି? ମୋତେ ହୁଏତ ଯୁବ ସମିତିର ଛୋଟିଆ କାମ ଦିଆଯାଇଛି, ମହିଳା ସମିତିରେ ଦିଆଯାଇଛି, ଚର୍ଚ୍ଚର ଦାୟିତ୍ୱ ଦିଆଯାଇଛି, କୌଣସି ମିଟିଂର ଦିଆଯାଇଛି, କୌଣସି ଅନୁଷ୍ଠାନର ଦାୟିତ୍ୱ ଦିଆଯାଇଛି, ଛୋଟ ଦାୟିତ୍ୱଟି। ଏଇଟା ଅଭ୍ୟାସ କରନ୍ତୁ ଘରେ। ବେଳେବେଳେ ବାପା ମା ଆମ ହାତରେ 500 ଟଙ୍କା ଦିଅନ୍ତି ସଉଦା କିଣିକି ଆଣେ ବୋଲିକି। କିଣିକି ଆଣନ୍ତୁ, ଚିଠାଟା ଦେଇ ଦିଅନ୍ତୁ। ଯଦି ଆପଣ ବାଟରେ 50 ଟଙ୍କାର କ'ଣ ଖର୍ଚ୍ଚ କଲେ ବି ଲେଖିଦିଅନ୍ତୁ 50 ଟଙ୍କା ଖର୍ଚ୍ଚ କଲି ବୋଲି, ବେକ କାଟିବେ ନାହିଁ। କିନ୍ତୁ 500 ଟଙ୍କା ସରିଗଲା ବୋଲି କୁହନ୍ତୁନି ଆପଣ। କୁହନ୍ତୁ ଆପଣ। ସେଇଠୁ ଆରମ୍ଭ, ଘରୁ ଆରମ୍ଭ ହୁଏ, ଘରୁ ଆରମ୍ଭ ହୁଏ। ପ୍ରଭୁ ଆମର ବେଳେବେଳେ ଆମମାନଙ୍କ ଲୋକ କିଛି କିଣିବା ପାଇଁ ଦିଅନ୍ତି, ବାବୁ ଏଇଟା ନେଇ କିଣିକି ଆସେ ଅମୁକ ଅମୁକ ସାମାନ। ଆପଣ ଗୋଟେ ଚିଠା ପ୍ରସ୍ତୁତ କରନ୍ତୁ, ଏଇଟା ଏତେ ହେଲା, ଏଇଟା ଏତେ, ଏଇଟା ଏତେ ବଳିଲା, ଏଠି ନିଅନ୍ତୁ। ପେପର ସହିତ 500 ଟଙ୍କା ଦେଇଥିବେ, 500 ଟଙ୍କା ଦେଇଥିଲେ 450 ଖର୍ଚ୍ଚ ହେଲା, 50 ଟଙ୍କା ନିଅନ୍ତୁ। ସେଇଠୁ ଆରମ୍ଭ ହୁଏ। ଛୋଟ ବିଷୟରୁ ଆମର ଜୀବନରେ ଆରମ୍ଭ ହୁଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଛୋଟ ଛୋଟ ବିଷୟକୁ ଅଭ୍ୟାସ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଇଭେନ୍ ଆପଣଙ୍କ ଘର ଖର୍ଚ୍ଚ ପାଇଁ ମଧ୍ୟ ଗୋଟେ ଖାତା ପ୍ରସ୍ତୁତ କରନ୍ତୁ। କ'ଣ କିଣୁଛନ୍ତି, କ'ଣ ଖର୍ଚ୍ଚ କରୁଛନ୍ତି, ଆପଣ ଯଦି ହିସାବ କରିବେ, ଦେଖିବେ ପ୍ରତି ମାସ ଆପଣ ଜାଣିପାରିବେ କେତେ ଅଦରକାରୀ ଖର୍ଚ୍ଚ ହେଉଛି, ସେଇଟା ଆପଣ କାଟିପାରିବେ। ଆମର ଧନ ଅଳ୍ପ ଅଟେ, ସମ୍ବଳ ଅଳ୍ପ ଅଟେ, ତାକୁ ବିବେଚନା ସହିତ ଆମେ ଖର୍ଚ୍ଚ କରିବାର ଅଛି। ବିବେଚନା ଘରେଇବାନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ନିଜ କଥା ଭାବି ଦେଖନ୍ତୁ, 153 ମାନେ 153, 52 କି 54 ନୁହଁ। ପ୍ରଭୁ ଚାହାନ୍ତି ଆମର ହିସାବ କିତାବରେ ଆମେ ଭଲ ରହିବା ଦରକାର। ନିଜ କଥା ଆମେ ଭାବିକି ଦେଖିବା, ମୁଁ ସେମିତି କରେ କି? ମୋ ଦେଇ ସେୟା ହୁଏ କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ମୁଁ ଗୋଟେ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲି, ମୁଁ ଭାଇମାନଙ୍କୁ ଏଇଟା ଶିକ୍ଷା ଦେଇଛି, ମୁଁ ବି ଅଭ୍ୟାସ କରିଛି। ଛୋଟ ଛୋଟ ବିଷୟରେ 50 ଟଙ୍କା, 20 ଟଙ୍କା, 10 ଟଙ୍କା ହିସାବ ଦେବା ସମୟରେ ମଧ୍ୟ ସଠିକ ଭାବରେ ଆମର ହିସାବ କିତାବ ଠିକ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ନିଜର କଥା ନିଜେ ଭାବିକି ଦେଖିବା, ମୁଁ ହିସାବ କିତାବରେ ଠିକ ଅଟେ କି? ମୁଁ ଠିକ ରିପୋର୍ଟ ଦିଏ କି? ମୋର କଥା, ମୋର ଉକ୍ତି ଠିକ ଅଟେ କି? ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ ନିଜ କଥା ଭାବିବା ପାଇଁ ଦେଲ, ଧନ୍ୟବାଦ ଦିଏ। ଆମେ ପ୍ରତ୍ୟେକ ପ୍ରଭୁ ଆପଣା ଆପଣା ବିଷୟରେ ଚିନ୍ତା କରୁଛୁ। ଆଜିଠାରୁ ପ୍ରଭୁ ସଠିକ ରିପୋର୍ଟ ଦେବା ପାଇଁ ଆମର କଥାବାର୍ତ୍ତା, ଆମର ସବୁ ବିଷୟ ପ୍ରଭୁ ଅଥେଣ୍ଟିକ ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।